ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଧନ ପ୍ରାପ୍ତିର ଏକ ସୁନ୍ଦର ଉପାୟ ବିଷୟରେ ଜାଣିବା। ଧନ ପ୍ରାପ୍ତି କରିବା ସମସ୍ତଙ୍କର ଇଚ୍ଛା ଥାଏ। ସମସ୍ତେ ଧନୀ ହେବା ପାଇଁ ଇଚ୍ଛା ରଖିଥାନ୍ତି। ଧନ ପ୍ରାପ୍ତି ପାଇଁ ମଧ୍ୟ ଅନେକ ଉପାୟ କରିଥାନ୍ତି। ଏହା ମଧ୍ୟ ସମସ୍ତେ ଜାଣିଛନ୍ତି କି ଏହିସବୁ ପାଇବା ପାଇଁ ପରିଶ୍ରମ କରିବା ପାଇଁ ପଡ଼ିଥାଏ। କିନ୍ତୁ ପରିଶ୍ରମ ସହିତ ଭାଗ୍ୟର ସାଥ ମିଳିବା ନିହାତି ଜରୁରୀ ଅଟେ। କାରଣ ଭାଗ୍ୟର ସପୋର୍ଟ ନଥିଲେ ଯେତେ ପରିଶ୍ରମ କଲେ ମଧ୍ୟ ତାର ଉଚିତ ଫଳ ମିଳିନଥାଏ। ଏହା ସହିତ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ବହୁତ ଜରୁରୀ ଅଟେ। ଫ୍ରେଣ୍ଡସ୍, ଏହା କ'ଣ ଆପଣ ଜାଣିଛନ୍ତି କି କିଛି ଉପାୟ ରହିଛି ଯାହାଦ୍ୱାରା ଆମ ଭାଗ୍ୟ କିଛିକାଂଶରେ ବଦଳି ପାରିବ? ଚାଲନ୍ତୁ ଏହିଭଳି ଗୋଟିଏ ସୁନ୍ଦର ଉପାୟ ବିଷୟରେ ଜାଣିବା। ଏହି ଉପାୟ ଦ୍ୱାରା ଆମେ ଭଗବାନଙ୍କୁ ପ୍ରସନ୍ନ କରିପାରିବା। ଏହି ଉପାୟଟିକୁ ଗୋଲମରିଚ ନେଇ କରିପାରିବା। ଏହି ଉପାୟ କରିବା ଦ୍ୱାରା ଅଚାନକ ଧନ ପ୍ରାପ୍ତି ହୋଇପାରେ। ଏହା ସହିତ ବିଜନେସରେ ଉନ୍ନତି ଦେଖାଦେବ। ବନ୍ଧୁଙ୍କଠାରୁ ଧନ ପ୍ରାପ୍ତିର ଯୋଗ ବନିବ କିମ୍ବା କୌଣସି ଭଲ ଜାଗାରୁ ଲୋନ୍ ମିଳିପାରେ। ତେବେ ଚାଲନ୍ତୁ ଜାଣିବା ସେହି ବିଷୟରେ। ଫ୍ରେଣ୍ଡସ୍, ଏହା ମନେ ରଖନ୍ତୁ କି ଏହି ଉପାୟ ଆପଣଙ୍କୁ ବୁଧବାର ଦିନ କରିବାର ଅଛି। ବୁଧବାର ଦିନ ଆପଣ 5ଟି ଗୋଲମରିଚ ନିଅନ୍ତୁ। ସକାଳୁ ଗାଧୁଆ ସାରି ଶ୍ରୀ ଗଣେଶଙ୍କୁ ଧ୍ୟାନ କରି ନିଜର ମନୋକାମନା ତାଙ୍କୁ ଜଣାଇ ଘରୁ ବାହାରି କୌଣସି ଏକ ନିର୍ଜନ ସ୍ଥାନକୁ ଯିବେ। ନିର୍ଜନ ସ୍ଥାନର ଅର୍ଥ ଯେଉଁଠି ଲୋକମାନଙ୍କର ଚଳପ୍ରଚଳ ସେ ସମୟରେ ନଥିବ। ସେହି ଜାଗାରେ ପହଞ୍ଚି ପୁଣି ଥରେ ଭଗବାନ ଗଣେଶଙ୍କୁ ଧ୍ୟାନ କରନ୍ତୁ ଓ ନିଜ ବାମ ହାତରେ ଏହି 5ଟି ଗୋଲମରିଚକୁ ରଖିଦେବେ। ଭଗବାନ ଗଣେଶଙ୍କୁ ସ୍ମରଣ କରି ପ୍ରଥମେ ଗୋଟିଏ ଗୋଲମରିଚକୁ ଉତ୍ତର ଦିଗକୁ ପକାଇ ଦେବେ। ତାପରେ ଅନ୍ୟ ଗୋଟେ ନେଇ ଦକ୍ଷିଣ ଦିଗକୁ ପକାନ୍ତୁ ଓ ସେହିପରି ଅନ୍ୟ ଦୁଇଟି ଗୋଲମରିଚକୁ ପୂର୍ବ ଓ ପଶ୍ଚିମ ଦିଗକୁ ପକାନ୍ତୁ ଏବଂ ଶେଷରେ ବଳୁଥିବା ଗୋଟିଏ ଗୋଲମରିଚକୁ ସିଧା ଉପରକୁ ଫିଙ୍ଗି ଦିଅନ୍ତୁ ଏବଂ ସେଠାରୁ ପଛକୁ ନ ଅନାଇ ଆପଣଙ୍କ ଘରକୁ ଫେରି ଆସନ୍ତୁ। ମନେ ରଖନ୍ତୁ କି ଏହି ଉପାୟ ଆପଣଙ୍କୁ କେବଳ ବୁଧବାର ଦିନ କରିବାର ଅଛି। ଏହିପରି 3ଟି ବୁଧବାର ଆପଣ ଏହି ଉପାୟ କରିବେ। ଏପରି କରିବା ଦ୍ୱାରା ଆପଣଙ୍କୁ କିଛି ଆକସ୍ମିକ ଲାଭ ପ୍ରାପ୍ତି ହେବ, ଯେପରିକି କୌଣସି ଡିଲ୍ ଫାଇନାଲ ହେବା, ଅଟକିଥିବା କାମ ପୂରଣ ହେବା, କଣ୍ଟ୍ରାକ୍ଟ ମିଳିବା, ଲଟେରୀ ମିଳିବା ଇତ୍ୟାଦି ଆକସ୍ମିକ ଧନର ଆଗମନର ରାସ୍ତା ଖୋଲିଯାଏ। ଏହି ଉପାୟ କରିବା ଦ୍ୱାରା ଯାହା ବି ବାଧା ଥାଏ ତାହା ଦୂରେଇ ଯାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।